ବର୍ଷକରେ ଥରେ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରନ୍ତି। ଠିକ୍ ଏହି ସମୟରେ କିନ୍ନରମାନେ ଭକ୍ତିଭାବ ସହ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ମାଙ୍କ ନବରାତ୍ରି ସମୟରେ କିନ୍ନରଙ୍କ ଶରୀରରେ ଏକ ଅଦୃଶ୍ୟ ଶକ୍ତି ଜାଗ୍ରତ ହୁଏ, କାହିଁକି ନା ମା ଦୁର୍ଗା କିନ୍ନରଙ୍କ ଭିତରେ ଥିବା ସମ୍ପର୍କ ସେହିଭଳି। ଉଭୟଙ୍କ ଭିତରେ ସମ୍ପର୍କ ହେଲା ମା ଝିଅ ଭଳି। କୁହାଯାଏ କି ଯେତେବେଳେ ଜଣେ ବ୍ୟକ୍ତି କିନ୍ନର ବୋଲି ନିଜେ ନିଜକୁ ହୃଦୟଙ୍ଗମ କରେ ବା ଜାଣିପାରେ, ସେତେବେଳେ ମାଙ୍କ ଶରଣାପନ୍ନ ହୋଇଥାଏ। ମା ହେଲେ ସକଳ ଶକ୍ତିର ଆଧାର। ସେ କିନ୍ନରଙ୍କୁ କୋଳେଇ ନିଅନ୍ତି। ଏକଥା ବି କୁହାଯାଏ, ନବରାତ୍ରି ସମୟରେ କିନ୍ନରଙ୍କୁ ଭୋଜନ ବା ବସ୍ତ୍ର ପ୍ରଦାନ କଲେ ପୁଣ୍ୟ ମିଳିଥାଏ। ଏପରିକି ଏହି ସମୟରେ କିନ୍ନରଙ୍କଠାରୁ ଗ୍ରହଣ କରିଥିବା ଯେକୌଣସି ଜିନିଷ ସାଇତି ରଖିଲେ ସୁଫଳ ମିଳେ। ଏହି 9 ଦିନ ଅତି ଭକ୍ତି ଓ ଶ୍ରଦ୍ଧାର ସହ ମାଙ୍କୁ ପୂଜା କରିଥାନ୍ତି କିନ୍ନରମାନେ। ଯେତେବେଳେ ମାଙ୍କ ମେଲାଣି ସମୟ ଆସେ, ସେତେବେଳେ କିନ୍ନରଙ୍କ ଆଖିରୁ ଧାର ଧାର ଲୁହ ଝରିପଡ଼େ। ଯେମିତି ଲାଗେ ଝିଅ ଘର ଛାଡ଼ି ମା ଚାଲିଯାଉଛି, ପୁଣି ବର୍ଷେ ପରେ ଆସିବ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମା ଦୁର୍ଗା ପୂଜା ପାଇବେ, କିନ୍ତୁ ମାଙ୍କୁ ପୂଜା ଅର୍ଚ୍ଚନା କରିବାରେ କିନ୍ନରମାନଙ୍କର ସ୍ୱତନ୍ତ୍ରତା ରହିଛି, କାହିଁକି ନା ସେ ହେଲେ ଈଶ୍ୱରଙ୍କ ବରଦାନ, ପୁଣି ସେ ଅର୍ଦ୍ଧନାରୀ। 9 ଦିନ ଧରି ଅତି ନିଷ୍ଠାର ସହ ମାଙ୍କୁ ପୂଜା କରିବା ସହ ସମସ୍ତ ନୀତି ନିୟମ ପାଳନ କରିଥାନ୍ତି। ଯାହା କୁହାଯାଏ କି ମାଙ୍କୁ କିନ୍ନରମାନେ ପୂଜା କରୁଥିବା ସ୍ଥାନରେ କୌଣସି ବ୍ୟକ୍ତି ମାନସିକ ମନାସିଲେ ତୁରନ୍ତ ପୂରଣ ହୁଏ। କିନ୍ନରଙ୍କ ଉପରେ ଥାଏ ମା ଦୁର୍ଗାଙ୍କର ଅମାପ କରୁଣା। ସହରଠାରୁ ଆରମ୍ଭ କରି ଗାଁ ଗହଳି ଚାରିଆଡ଼େ ପୂଜାର ମାହୋଲ ଦେଖିବାକୁ ମିଳୁଛି। ଯେତେବେଳେ ସମାଜର କିଛି ଖଳ ପ୍ରକୃତିର ଲୋକ ଏହି କିନ୍ନର ସମାଜକୁ ତାତ୍ସଲ୍ୟ କରେ, ସେତେବେଳେ ମା ଦୁର୍ଗା ଭିନ୍ନ ରୂପରେ ଆସି ତାଙ୍କ ଆଖିରୁ ଲୁହ ପୋଛିଦିଏ। ସେଥିପାଇଁ ମା ଆସିଛନ୍ତି ବୋଲି ଝିଅମାନଙ୍କର ଖୁସି କହିଲେ ନ ସରେ। ସବୁ ପରେ କିନ୍ନର ହେଲେ ଈଶ୍ୱରଙ୍କ ବରଦାନ। ସେମାନଙ୍କ ସମ୍ମାନ ସହ ସ୍ନେହ ଆଦର କରିବା ଆମର କର୍ତ୍ତବ୍ୟ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।